ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ବେଆଇନ ଭାବରେ ପରିକ୍ରମା ପ୍ରକଳ୍ପ କରୁଥିବା ରାଜ୍ୟ ସରକାରଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ହାତରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରକୁ ଆସିଛନ୍ତି ସମ୍ବିତ। ମହାପ୍ରଭୁଙ୍କୁ ଦର୍ଶନ କରି ଏହି ବେଆଇନ କାର୍ଯ୍ୟ ସମ୍ପର୍କରେ ନିଜର ଗୁହାରି ଜଣାଇଛନ୍ତି। କହିଛନ୍ତି, ଶ୍ରୀମନ୍ଦିରକୁ ଧ୍ୱଂସ କରିବା ପାଇଁ ଶାସକ ଦଳ ଯେଉଁ କଳା ପାହାଡ଼ିଆ ନୀତି ଧରିଛନ୍ତି, ସେଥିରୁ କ୍ଷାନ୍ତ ରହିବାକୁ ମହାପ୍ରଭୁ ଶାସକ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ। ସେହିପରି ସ୍ଥାନୀୟ ସାଂସଦ ମଧ୍ୟ ସଂସଦରେ ଟଏଲେଟ୍ କଥା କହି ସରକାରଙ୍କ ଦୋଷ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସମ୍ବିତ କହିଛନ୍ତି। ପ୍ରକଳ୍ପ ଆଇନ ଅନୁସାରେ କରାଯାଉ। ମଠ ମନ୍ଦିର ଭଙ୍ଗାଯିବା ବେଳେ ମଧ୍ୟ ସେ ଆଇନ କଥା ଉଠାଇଥିଲେ, ଏବେ ମଧ୍ୟ ଆଇନ ଅନୁଯାୟୀ ପ୍ରକଳ୍ପ କରାଯାଉ ବୋଲି ସମ୍ବିତ କହିଛନ୍ତି।
ଏ ସାଧାରଣ ମାଟି ନୁହଁ। ମୁଁ ଧାରଣାରେ ବସିନି, ମୁଁ ନମନରେ ବସିଛି, ମୁଁ ଶ୍ରଦ୍ଧାରେ ବସିଛି, ମୁଁ ଶ୍ରଦ୍ଧାରେ ବସିଛି, ମୁଁ ନମନରେ ବସିଛି, ମୁଁ ଧାରଣାରେ ବସିନି। କାହିଁକି ଏଇ ଯେଉଁ ମାଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ମାଟି, ଇଏ ମାଟି ସାଧାରଣ ମାଟି ନୁହେଁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ମାଟି। ଏଇ ମାଟିରେ ଓଡ଼ିଶାର ଇତିହାସ ଅଙ୍କିତ ଅଛି। ଏଇ ମାଟିରେ ଆମର ଆର୍କିଓଲୋଜିକାଲ ରିମେନ୍ସ, ଏଇ ମାଟିରେ ଆମର ପୁରାତତ୍ତ୍ୱ ବିଭାଗର ଯେଉଁ ଅବଶେଷ ସବୁ ପୁରାତତ୍ତ୍ୱ ସମୟରେ ରହିଛି, ଏଇ ମାଟିରେ ମିଶିକି ଅଛି। ଏଇ ଯେଉଁ 30-35 ଫୁଟ ଗଭୀର ଖନନ କରାହେଲା, କ୍ଷତି ହେଇଛି ତାକୁ, ଟେକ୍ନିକାଲ କମିଟି ଏହା କହିଛି। ସେଇଥିପାଇଁ ଆଜି ମୁଁ ଏଇ ମାଟିରେ ନମନରେ ବସିଛି। ଆଉ ଏବେ ମୁଁ ଏଠି ସାଷ୍ଟାଙ୍ଗ ପ୍ରଣାମ କରିକି ଓଡ଼ିଶାର ଇତିହାସକୁ, ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ପୁରାତତ୍ତ୍ୱକୁ, ଯେଉଁ କୋଟି କୋଟି ବର୍ଷ ଧରି ଆମ ସମସ୍ତଙ୍କୁ ଆମ ସ୍ୱାଭିମାନ ଦେଇଛି, ତାକୁ ନମନ କରିବି। ଇଏ ଧାରଣା ନୁହଁ, ଇଏ ହେଉଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ କଲ୍, ଗୋଟେ ଆହ୍ୱାନ। ନା, ମୁଁ ବାରମ୍ବାର କହୁଛି, ମହାପ୍ରଭୁଙ୍କୁ ଧନ୍ୟବାଦ କି ଏ ବାତ୍ୟା ପୁରୀ ଉପରୁ ପଳେଇଲା, ଏ ସଙ୍କଟ ଆଜି ପୁରୀ ଉପରେ ନାହିଁ। ଆପଣ ଭାବନ୍ତୁ, ଯଦି ମହାବାତ୍ୟା ହେଇଥାନ୍ତା, ବର୍ଷା ହେଇଥାନ୍ତା, ପାଣି ଭର୍ତ୍ତି ହେଇଥାନ୍ତା ଏ ଗାତରେ, ଆପଣ କୁହନ୍ତୁ ମନ୍ଦିର ପରିସର ସୁରକ୍ଷିତ ଥାନ୍ତା କି? ମନ୍ଦିର ଢାଞ୍ଚା ସୁରକ୍ଷିତ ଥାନ୍ତା କି? ବହୁ ଭାବିଚିନ୍ତି ଆମ ପୂର୍ବପୁରୁଷମାନେ ଆଇନ ତିଆରି କରିଥିଲେ। ଆମେ ଆଜି ସେ ଆଇନକୁ ଭଙ୍ଗ କରିଛୁ, ଆଜି ଆମେ ଏଇ ମାଟିର ଅପମାନ କରିଛୁ। ସେଥିପାଇଁ ମୁଁ ଏ ମାଟିକୁ ପ୍ରଣାମ କରିବି, ରାଜନେତା ହିସାବରେ ନୁହେଁ, ଗୋଟେ ସାଧାରଣ ଅକିଞ୍ଚନ ଓଡ଼ିଆ ପୁଅ ହିସାବରେ। ଆଉ ମୁଁ ସମସ୍ତ ଓଡ଼ିଆ ନିବାସୀମାନଙ୍କୁ ଏ ଆହ୍ୱାନ କରୁଛି, ପୁରୀ ନିବାସୀମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଏ ମାଟିକୁ ଆଜି ନମନ କରନ୍ତୁ, କାହିଁକି ଏହି ମାଟିରେ ଅଛନ୍ତି ଆମ ପୂର୍ବପୁରୁଷମାନଙ୍କର ଇତିହାସ। ନା, ଆପଣ ଭାବନ୍ତୁ କ'ଣ କ'ଣ ଏ ମାଟିରେ ନାହିଁ। ରାମାନୁଜାଚାର୍ଯ୍ୟ ଆସିଛନ୍ତି କୋଉଠି, ଗୁରୁ ନାନକ ଆସିଥିଲେ, ଆଜି ସବୁ ମାଟିରେ ମିଶି ଯାଇଛି, ଧୂଳିସାତ ହେଇଯାଇଛି। ମାନେ କ'ଣ ହଉଛି? ଏ ସରକାର କ'ଣ ଚାହୁଁଥିଲା? ମାନେ ଆପଣ କୁହନ୍ତୁ, ଏ ଯେଉଁ ଇଟା ପଥର ପଲସ୍ତର ୟାର ମହତ୍ଵ ଅଛି କି ଇତିହାସର ମହତ୍ଵ ଅଛି? ଇତିହାସର ମହତ୍ଵକୁ ସାରିକି ଇଟା ପଥରର ଆଉ ପ୍ଲାଷ୍ଟିକ ଗଛର ଜାକଜମତା ଯାହା ଦେଖିବା ପାଇଁ ଏ ସରକାର ପ୍ରୟତ୍ନ କରୁଛନ୍ତି, ତାହା ଉଚିତ ନୁହଁ। ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରୁଛୁ।
ଏ ଲମ୍ବା ଲଢ଼େଇ,
ଏ ଲମ୍ବା ଲଢ଼େଇ ଆଜ୍ଞା, ଏ ଲମ୍ବା ଲଢ଼େଇ, ଧର୍ମର ଜୟ ହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି, ପ୍ରକଳ୍ପ ହେବା ଆଗରୁ ରାଜ୍ୟ ସରକାର ଏଏସ୍ଆଇର ଅନୁମତି ନେବାର ଥିଲା, ଏହାର ଡିଜାଇନ ଲୋକଲୋଚନକୁ ଆସିବାର ଥିଲା। ହାଉସ୍ କମିଟି ଅତିଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସାଲୁଜା।
ପ୍ରକଳ୍ପକୁ ଆରମ୍ଭ କରିବା ଦରକାର ନଥିଲା ଏବଂ ରାଜ୍ୟ ସରକାର ଭୋଟ ରାଜନୀତି କରୁଛନ୍ତି। ରାଜ୍ୟ ସରକାର ଏଏସ୍ଆଇର ପହଲା ପରମିଶନ ନେବା କଥା ଏବଂ ଡିଜାଇନ ମଧ୍ୟ ସମସ୍ତଙ୍କୁ ଲୋକଲୋଚନକୁ ଆସିବା କଥା ଏବଂ ଏଏସ୍ଆଇକୁ ବି ପୁଟଅପ୍ କରିବା କଥା। ରାଜ୍ୟ ସରକାରଙ୍କ ପ୍ରେସରରେ ମାନ୍ୟବର ବାଚସ୍ପତି ଯାଉନାହାନ୍ତି ଏବଂ ହାଉସ୍ କମିଟିକୁ ମଧ୍ୟ ମାନ୍ୟବର ବାଚସ୍ପତି ଶୀଘ୍ରରୁ ଶୀଘ୍ର ନେବା କଥା, ନହେଲେ ଲୋକମାନେ ବି ହାଉସ୍ କମିଟି ଉପରେ ହାତ ଆଙ୍ଗୁଠି ଉଠେଇବାର ଆରମ୍ଭ କଲେଣି। ସେ ବୋଧେ ତାଙ୍କର ପାର୍ଟି ହିସାବରୁ ଷ୍ଟାଣ୍ଡ ନେଉଛନ୍ତି। ମୁଁ ଭାବୁଛି ଏସବୁ କଥା ସେଠି ରାଜନୀତି କରିବା କଥା ନୁହଁ। ଆମେ ତାକୁ ବି ଭଲ ଦୃଷ୍ଟିରେ ଦେଖୁନୁ, ତାକୁ ବି ନିନ୍ଦା କରୁଛୁ। ସମ୍ବିତ ପାତ୍ର ବି ମଧ୍ୟ ସେଠି ରାଜନୀତି କରୁଛନ୍ତି। ଯେଉଁଭଳି ଭାବରେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷିତ ରହିବ, ବଡ଼ ଦେଉଳ ସୁରକ୍ଷିତ ରହିବ, ସେଇ ହିସାବରେ କାର୍ଯ୍ୟ କରିବା ଦରକାର।
ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ କଡ଼ା କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ ସମ୍ବିତ ପାତ୍ରଙ୍କୁ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ପୁରୀ ପ୍ରକଳ୍ପକୁ ନେଇ ଡ୍ରାମାବାଜି କରୁଛନ୍ତି ସମ୍ବିତ। ପାଲଟା ପ୍ରଶ୍ନ କରିଛନ୍ତି ଯେ ପୁରୀ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପୂର୍ବରୁ ସମ୍ବିତ କେବେ ପୁରୀ ଯାଇଥିଲେ କି? ପୂର୍ବରୁ କେବେ ଜଗନ୍ନାଥ କି ଅନ୍ୟ ପ୍ରସଙ୍ଗ ଉଠାଇଥିଲେ କି? ଏବେ ଜଗନ୍ନାଥ ମୂର୍ତ୍ତି ଧରି ଯେଉଁ ପ୍ରହସନ କରୁଛନ୍ତି, ସତେ ଯେମିତି ସେ ପୁରୀରେ ଜନ୍ମ ହୋଇଛନ୍ତି। ତେବେ ନିର୍ବାଚନ ସମୟରେ ଗ୍ୟାସ୍ ଟାଙ୍କି ଧରି ବୁଲିବା, ପୋଖରୀରେ ପଶିବା ଭଳି ଡ୍ରାମା କରୁଥିଲେ ସମ୍ବିତ। ଗଣମାଧ୍ୟମ ଏବଂ ଲୋକମାନସରେ ରହିବାକୁ ପୁଣି ଥରେ ପରିକ୍ରମା ପ୍ରକଳ୍ପକୁ ପ୍ରସଙ୍ଗ କରିଛନ୍ତି ବୋଲି ପ୍ରତାପ ଦେବ କହିଛନ୍ତି। ପରିକ୍ରମା ପ୍ରକଳ୍ପ ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ଅଛି। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ସରକାର କାର୍ଯ୍ୟ କରିବେ ବୋଲି ପ୍ରତାପ କହିଛନ୍ତି।
ଯେତିକି ଆମେ ମାନ୍ୟବର ସମ୍ବିତ ପାତ୍ର ଯାହା କହୁଛନ୍ତି ଏବଂ ମୁଖପାତ୍ର ହିସାବରେ ଯେଉଁ ଡ୍ରାମା କରୁଛନ୍ତି ପୁରୀରେ, ମୁଁ ଆପଣ ଜରିଆରେ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ସେ କେବେ ଦିନେ ପୁରୀ ଯାଇଥିଲେ କି? ନା ପୁରୀ ଜଗନ୍ନାଥଙ୍କ ବିଷୟରେ ବା ପୁରୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ କେବେ ମୁଣ୍ଡ ପୁରେଇଥିଲେ କି? ଏବଂ ସେ ଯେଉଁ ପ୍ରହସନ କରୁଛନ୍ତି, ଆଜି ଯେମିତି ବୋଧେ ପୁରୀରେ ସେ ଜନ୍ମ ହେଇଥିଲେ, ବୋଧେ ପୁରୀରେ ସେ କାମ କରୁଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କ ଅନେକ ଭକ୍ତି ଅଛି। ଏବଂ ଯେଉଁ କଥାକୁ ସେ ଆଜି ନେଇକି ଏ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି କରୁଛନ୍ତି, ଆମେ ନିର୍ବାଚନ ମଧ୍ୟ ସେଇ କଥା ଦେଖିଛୁ। ପୋଖରୀରେ ପଶିଯିବା, ଗାଧେଇବା, ପିଣ୍ଡାରେ ବସି ଖାଇବା, ଗ୍ୟାସ୍ ଟାଙ୍କି ଧରି ବୁଲିବା, ଇଏ ସବୁ ତାଙ୍କର this all media ops ତାକୁ କୁହାଯିବ। କେବଳ ଗଣମାଧ୍ୟମରେ ଗୋଟେ ଚିତ୍ରଣ ହେଇକି ରହିବା ପାଇଁ, ଲୋକ ମାନସପଟରେ ରହିବା ପାଇଁ ଏଇଟା ଗୋଟେ ମାନେ କାରନାମା, ଏଇଟା ଗୋଟେ, ତା ଛଡ଼ା ଏଇଟା କିଛି ନୁହଁ। ଏଇଟା ଗୋଟେ ପ୍ରହସନ ସେ କରୁଛନ୍ତି। ସତ୍ୟ କ'ଣ ସମସ୍ତେ ଜାଣିଛନ୍ତି, ତଥ୍ୟ ସମସ୍ତଙ୍କ ପାଖରେ ଅଛି, କେସ୍ ବିଚାରାଧୀନ ଅଛି ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ବା ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାର କରିବେ, ସେଇ ହିସାବରେ କଥାଟା ଆଗକୁ ବଢ଼ିବ। କିନ୍ତୁ ଇଏ ଯେଉଁ ମଝିରେ ଆସିକି ମୋ ରାଣା ମତେ ଭଲ ପା, ମୁଁ ସବୁ ଜାଣିଛି, ମୁଁ ଏକାଠି ଅତି ବ୍ୟସ୍ତ ଜଗନ୍ନାଥଙ୍କ ପାଇଁ, ଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ। ସେ କଥା ମୁଁ କହିପାରିବିନି ପ୍ରତିଯୋଗିତା ଚାଲିଛି କି ନା, କିନ୍ତୁ ଏସବୁ କଥା ଜଗନ୍ନାଥଙ୍କୁ ନେଇକି ଯେଉଁ କରିବା, ଏଇଟା ଅତି କୁହାଯାଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ, ଏଇଟା ହେଉଛି ସେଇଆ। ତା କାରଣ ହେଉଛି, ମୁଁ ଏଇଥିପାଇଁ କହୁଛି, ଇସ୍ୟୁ କ'ଣ ସମସ୍ତେ ଜାଣିଛନ୍ତି, ମ୍ୟାଟର ସବଜେକ୍ଟ ଅଛି। ଆପଣ ଜଣେ ଦାୟିତ୍ୱବାନ ମାନେ ପ୍ରତିନିଧି ଆପଣଙ୍କ ଦଳର, ଆପଣ ଏଇଭଳିଆ ଜିନିଷ ଆପଣଙ୍କୁ ଶୋଭା ପାଉନି, ଏହା ହିଁ କୁହାଯିବ।